କଞ୍ଚା ଆମ୍ବ ପାଚିଲା ଆମ୍ବ ହେଇକି ଯିବିନି।
କଞ୍ଚା ଆମ୍ବ ପାଚିଲା ଆମ୍ବ ମାନେ? ୱାଓ, ଦେଖନ୍ତୁ, ପୁରା ମର୍ଣ୍ଣିଂରେ ଗୋଟେ ମୟୂର ଆସିକି ଆମ ଝରକା ପାଖରେ କେମିତି ହେଉଛି। ତାର ବୁଲିବାକୁ ପଳେଇ ଆସିଛି ଆଉ। Hello friends, good morning. ତ 3 ଦିନ ହେଲାଣି ଭିଡ଼ିଓ ରେଗୁଲାର ଆସିପାରୁନାହିଁ, କାହିଁକିନା ତାମିଲନାଡ଼ୁରେ ଟିକେ କ୍ଲାଇମେଟ୍ ଚେଞ୍ଜ ହେଉଛି। କ୍ଲାଇମେଟ୍ ଚେଞ୍ଜ ହେଉଛି, ସେଥିପାଇଁ ଈଶାନୀଙ୍କ ଦେହ ପୁରା ଖରାପ ଅଛି। ମୁଁ ତ ପୁରା ଠିକ୍ଠାକ୍ ଅଛି, ମୋର କିଛି ହେଇନି, ବଟ୍ ତାଙ୍କୁ ଟିକେ ଥଣ୍ଡା ଜ୍ୱର ଅଧିକା ହେଇଯାଇଛି। ସେଥିପାଇଁ ରୁମ୍ରେ ମୋତେ ସବୁ କାମ କରିବାକୁ ପଡ଼ୁଥିଲା, ସେଥିପାଇଁ ଆମର ଭିଡ଼ିଓ ଆସିପାରୁନଥିଲା। ଆଉ ଆଜି ତ ଗୁରୁବାର ଆମର, କିନ୍ତୁ ଓଡ଼ିଶାରେ ମାଣବସା ଗୁରୁବାର, କିନ୍ତୁ ଏଙ୍କର ଏଠି କାର୍ତିକ ମାସ ଚାଲିଛି ବର୍ତ୍ତମାନ। ଆଉ ଯେମିତି ଆମର ଡଙ୍ଗା ଭସା ହୁଏ ଆଉ ଡେଲି 7 ଦିନ ମାନେ ମୁର୍ଜ ଫୁର୍ଜ ପଡ଼େ, ତ ଏଠି ସେମିତି ଗୋଟେ ମାସ ବର୍ତ୍ତମାନ ପଡ଼ିବ, କାର୍ତିକ ମାସ ତାଙ୍କର ଚାଲିଛି। ତ ମୁଁ ସେଇଟା ଇଭିନିଂରେ ଆପଣମାନଙ୍କୁ ଦେଖେଇବି କ'ଣ ସବୁ କ'ଣ ହେଉଛି, ତାଙ୍କର ଦୀପ ଫିପ କେମିତି କ'ଣ ସଜା ହେଉଛି, ମୁର୍ଜ କେମିତି ପଡ଼ୁଛି। ଆଉ ଚାଲନ୍ତୁ, ଆଜି ଟିକେ ଫ୍ରେଶ୍ ହେଇଯିବା। ଆଉ ଈଶାନୀ ବି ଯାଇଛନ୍ତି ବର୍ତ୍ତମାନ ଫ୍ରେଶ୍ ହେବା ପାଇଁ, ପୂଜା ହେବ। ଆଉ ଚାଲନ୍ତୁ ଯିବା, ମୁଁ ବି ଟିକେ ଫ୍ରେଶ୍ ହେଇ ଆସେ, କାହିଁକିନା ଗୁରୁବାର ଅଛି। ୱାଓ, ଦେଖନ୍ତୁ, ପୁରା ମର୍ଣ୍ଣିଂରେ ଗୋଟେ ମୟୂର ଆସିକି ଆମ ଝରକା ପାଖରେ କେମିତି ହେଉଛି। ତାର ବୁଲିବାକୁ ପଳେଇ ଆସିଛି। ଆଉ ଏଠିକି ମାନେ ସବୁବେଳେ ଆସନ୍ତିନି, କେତେବେଳେ କେମିତି ପଳେଇ ଆସନ୍ତି। ୱାଓ, ସେ ପୁରା ଧୀରେ ଧୀରେ ଆମ ଝରକା ପାଖକୁ ପଳେଇ ଆସି ସାରିଲାଣି ମୟୂରଟା। ଆ ପଳିଆ ମୋ ରୁମକୁ ଆ। କିନ୍ତୁ ଓଡ଼ିଶାରେ ଏମାନେ ରହିପାରିବେନି, କାହିଁକିନା ୟାକୁ ମାରିକି ଖାଇଦେବେ। ଏଠି ମାରିବେ ମାନେ ଭାଇ ଜେଲଟା ସୁନିଶ୍ଚିତ ହେବ। ସେଥିପାଇଁ ଏମାନେ ସବୁ ଫ୍ରିଲି ବୁଲୁଛନ୍ତି, ଓଡ଼ିଶାରେ କିନ୍ତୁ ବୁଲି ପାରିବେନି। ଦେଖନ୍ତୁ, ଗୋଟେ ଛୁଆଙ୍କୁ କହିନି ଯେ ମୁଁ ଯାହା ଟିକେ ଖାଲି ଟିକେ ଫ୍ରେଶ୍ ହେଇକି ପଳେଇ ଆସିବ ଅଳ୍ପ, ମାନେ ଆସିକି ମୁଣ୍ଡ ଫୁଣ୍ଡ ଧୋଇ, ଆଉ ଜ୍ୱର ନ ହଉଥିଲେ ଅଧିକା ହେବ।
ଗୁରୁବାର ପା ଆଜି।
ଗୁରୁବାର ବୋଲି ଏତିକି ସମୟ ନା, ମୁଁ ପା ଘଣ୍ଟେ ହେଲାଣି ବସିଛି ତଳେ, ତୁମେ ଆସିକି ସେତେବେଳେ ମୁଣ୍ଡ ଧୋଉଛ।
ଆରେ ନା, ମୁଁ ଟିକେ ସେ ମୟୂର ଦେଖୁଥିଲି।
ମୟୂର ଦେଖୁଥିଲି।
ମୟୂର ଦେଖୁଥିଲି।
ଡେଲି ମେଡିସିନ ଖାଇବ, ଡେଲି ଗାଧେଇ ପଡ଼ିବ, ଥଣ୍ଡା ହେଇଯିବ, ବୁଝିଲ ନା?
ମୁଁ ମାନେ 99ଟା ଛିଙ୍କି ସାରିଲିଣି।
ଟିକେ ଛିଙ୍କି ଦିଅନି କର, ଟିକେ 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 ଟିକେ।
ନା।
ଟିକେ ଛିଙ୍କନି। ମାନେ କାଲି ମୁଁ ଖାଇକି ବସିଛି। ଆଛ ଆଛ। ହଉ, ଜଲ୍ଦି ଜଲ୍ଦି ପଳେଇ ଆସ, ତଳକୁ ଆସ, ପୂଜା ଫୂଜା ଟିକେ କରାହବ। ଗୁରୁବାର, ଖାଲି ଶୋଇକି ରହିଛନ୍ତି।
ମୋ ଦେହ ଭଲ ନାହିଁ।
ହଉ, ଆସ। ତ ଟିକେ ଏବେ ପୂଜା ଫୂଜା କାମ ସାରି ସଞ୍ଜୟ ବାବୁ ବାହାରିଲେ ଟିକେ ବୁଲିବା ପାଇଁ। କାହା ସହିତ?
ସଞ୍ଜୟ ବାବୁ, ଈଶାନୀ ଜେଜେମାଙ୍କ ସହିତ।
ଈଶାନୀ ଜେଜେମାଙ୍କ ସହିତ ଟିକେ ବାହାରିଲି ବୁଲାବୁଲି କରିବା ପାଇଁ। ତ ତଳକୁ ଆସିଲା ବେଳକୁ ତ ଗୋଟେ ଗୀତ ଥିଲା, ଛପି ଛପି ଆସେ, ସେ ନଡ଼ିଆ ଗଛ ମୂଳରେ ଛପିକି ଗୀତଟା କରୁଛନ୍ତି, ସେପଟରୁ ବୁଢ଼ା ଆସିକି ତାଙ୍କୁ ମାଇଲାଣି।
ହଁ, କାହାର ସାହସ ନାହିଁ ମତେ ଟଚ୍ କରିବା।
ଲୋ ବାବା!
ଯେହେତୁ ମୋ ପତି ଅଛନ୍ତି ମୋ ପାଖରେ। ये मेरा पति है, ये मेरा पति है, दूसरी बार बोल रही हूँ, ये मेरा पति है। ଏଟା ମୁଁ କହୁନି।
सब लोग जानती है। ତ ଏଠି ଯେଉଁ ବୁଢ଼ା ଗୋଟେ ଅଛି, ଦେଖିପାରୁଥିବେ, ଯେଉଁ ଗାର୍ଡେନଟା ଅଛି, ଯେଉଁ ନଡ଼ିଆ ଗଛ ଗୁଡ଼ା ସବୁ ଅଛି, ତାର ଗୋଟେ ବୁଢ଼ା ଏଠି ଯୋଗାଯୋଗ କରୁଛି। ଆଉ ସେ ବୁଢ଼ା ଯଦି ଆସିବ, ଆମକୁ ଦେଖିଲେ ମାରିବ, କହିବ ଶଳା ଆସିକି ନଡ଼ିଆ ଫଡ଼ିଆ ଚୋରି କରୁଛ। ଆଉ କ'ଣ?
ମତେ ଦେଖିକି ସେ କେବେ ଭାବିବନି ମୁଁ ଗୋଟେ ଚୋରଣୀ ବୋଲି।
ତ ଗୁରୁବାର ଅଛି, ଦେବୀ ପୁରା ଚୁଟି ଫୁଟି ଛାଡ଼ି ବାହାରୁଛନ୍ତି ବୁଲିବା ପାଇଁ। ବୁଲିବାଟା ବାହାନା, ଆଉ କଥାଟା ହେଲା ରିଲ୍ସ କରିବା, ସେଇଟା ହେଉଛି ସତ କଥା, କିନ୍ତୁ ବୁଲାବୁଲି କରିବାଟା ବାହାନା। ସେଥିପାଇଁ ଚୁଟି ଫୁଟି ଛାଡ଼ି ପୁରା ଦେବୀ ହେଇକି ଆସିଛନ୍ତି। ଆଉ
ଆଉ କଣ ଶିର ମାରି ପାରିବେନି ପା।
ଯାହା ଯୋଉ
ଗୁରୁବାର ଯୋଉ ନାରୀ ମାରଏ ତୈଳ। ବଢିଆ ଗାଇଲି ନା?
ଚିଲିକି ଚିତାଟା ଦେଖା ହଉଛି ନା? ସେଥିପାଇଁ ତ କହିନି, ଚିଲିକି ଚିତା ମାରି ସଞ୍ଜୟ ବାବୁ ବାହାରିଲେ ରିଲ୍ସ କରି।
ଜୟ ଜଗନ୍ନାଥ।
ତ ଚାଲନ୍ତୁ ଯିବା, ଟିକେ ବୁଲାବୁଲି କରିବା, ରିଲ୍ସ ଫିଲ୍ସ କରିକି ରୁମ୍କୁ ଫେରିବା। ଆଉ ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ଆଉ ନା, ଗୋଟେ କଥା ମନେ ପଡ଼ିଗଲା ତ ସେଥିପାଇଁ ହସିଦେଲି।
ହସୁଛ କାହିଁକି? ସବୁବେଳେ ଗୋଟେ ଚୁଲଉଛନ୍ତି।
ତ ସିଏ ଗୋଟେ ବର୍ତ୍ତମାନ ଗପୁଥିଲେ, ତ ସେଥିପାଇଁ ତାଙ୍କୁ କହିଦେଲି ବୋଲି ସେ ରାଗି ଯାଇଛନ୍ତି। ଆଉ କିନ୍ତୁ ଆକ୍ଚୁଆଲି କଥାଟା ହେଲା, ତାଙ୍କ ଡ୍ରେସ୍ ଆସିନାହିଁ, ମୋ ଡ୍ରେସ୍ ଆସିସାରିଲାଣି, କାହିଁକିନା ମୋର ଯେଉଁ ବେବକୁରେ ଅର୍ଡ଼ର କରିଥିଲି ନ୍ୟୁ ଇୟର୍ ପାଇଁ ଆଉ ଡିସେମ୍ବର 25 ପାଇଁ, ତ ସିଏ ଆସିସାରିଛି। ତ ମୁଁ ବର୍ତ୍ତମାନ ଯିବି, ଆଣିବି, ତାକୁ ଅନବକ୍ସିଂ କରିବି। ଆଉ ତାଙ୍କର ଆସିନି ବୋଲି ସେ ରାଗି ଯାଇଛନ୍ତି, ଏଇଟା ଗୋଟେ କଥା ନା?
ମୁଁ ତ ସେଥିପାଇଁ ରାଗିନି, ମୁଁ ସତ କଥା କହୁନା, ମୁଁ ତ କଥା କହୁନି।
ସିଏ ଖାଲି କହିବ ମୁଁ କଥା କହିବି।
ମୁଁ କାହା କଥା କହିବି?
ମିଶୋ ଏଇଆ କଲା, ସେ ଫ୍ଲିପକାର୍ଟ ଏଇଆ କଲା।
କହୁଥିଲି।
ତ ସେଇ କଥାରେ ମୁଁ ଟିକେ କହିଦେଲି ବୋଲି ସେ ରାଗି ଯାଇଛନ୍ତି। ମୁଁ ଚାଲନ୍ତୁ ଯିବା ବର୍ତ୍ତମାନ, ନେଇକି ଆସିବା କ'ଣ ବେବକୁଫରୁ ଯେଉଁ ଅର୍ଡ଼ରଟା ଅଛି ନେଇକି ଆସିବା, ଆଉ ପନିର ବି ନେଇକି ଆସିବା। ପନିର ଦୁ ପିଆଜା କରିବା।
ଦୁ ପିଆଜ, ଆଜି ଗୁରୁବାର।
Without onion garlic.
ତାହେଲେ ମୁଁ କାହିଁକି ଆଣିବି ପନିର?
ଆଣନି, ମୁଁ ତମ ସେଥିପାଇଁ ମନା କରୁଛି ସେତେବେଳୁ।
କେତେ ସେ ଡାଲମା ଖାଇବୁ କହିଲୁ?
ଭାତ, ଡାଲମା, ଖଟା।
ଖାଇହବନି। ମୁଁ ଯାଉଛି ପନିର ନେଇକି ଆସେ, କରିବା ଖାଇବା। ତ ମୁଁ ଏବେ ଆସିକି ରୁମ୍ରେ ପହଞ୍ଚିଗଲି, ବଟ୍ ସେ ମନା କଲେ ବୋଲି ପନିର ଆଣିଲିନି। ଆଉ ବେୱକୁଫର ଅର୍ଡ଼ରଟା ଆସିଥିଲା, ତ ନେଇକି ପଳେଇ ଆସିଥିଲି। ଆସିଲା ବେଳକୁ ତାର ଚଲେଇଛନ୍ତି ଅଟା। ଅଟା ଦଳୁଛ ନା? ଆଉ ସବୁ କ'ଣ କଲ କହିଦିଅନ୍ତୁ ଟିକେ ଖାଇବା।
ଭାତ, ଦହି ବାଇଗଣ, ବିନ୍ସ ଆଳୁ ଭଜା, ଆଉ କ'ଣ ଭେଣ୍ଡି ଗୋଟା ମସଲା, ଶିମ୍ବ ଗୋଟା ଭଜା।
ସେ ଯେମିତି ଷ୍ଟାଇଲ ମାରିକି କହିଲେ, ମୁଁ ଭାବିନି ଯେମିତି ପୁରା କ'ଣ କ'ଣ ସବୁ କରି ପକେଇଛନ୍ତି। ଭଜା, ଡାଲି। ଡାଲି କରୁଛ ନା?
ଡାଲି ବା ମନା କଲ ଖାଇବନି ଡାଲମା।
ଆଚ୍ଛା, ତାହେଲେ ଦହି ବାଇଗଣ ସହିତ ଭଜା ଫଜା ହେଇଛି ଆଜି ବିନା ପିଆଜ ରସୁଣ। ତ ପନିର ତ ଭାବୁଥିଲି ଆଣିବି, ବିନା ପିଆଜ ରସୁଣ ଆଉ ଖାଇହେବନି, ହାଲକେଇକି ଭେଜ୍ ଉପରେ ଟିକେ ଖାଇଦେବା। ଆଉ ତ ସେ ରୁଟି କରୁଛନ୍ତି, ରୁଟି ଖାଇବେ ଆଜି, ଆଉ ମୁଁ ମୋର ଉଷୁନା ଭାତ ଖାଇବି। ତ ଏଠି ଆମର ଶିମ୍ବ ଗୋଟା ଭଜା ଆଉ ଭେଣ୍ଡି ଗୋଟା ମସଲା ହେଇଯାଇଛି। ଆଉ ଏଠି ଆମର ଦହି ବାଇଗଣ ପୁରା ରେଡ଼ି। ଆଉ ଏପଟେ ଟିକେ ବିନ୍ସ ଆଳୁ ଭଜା ଚାଲୁଛି, ଆଉ ସେ ରୁଟି ବର୍ତ୍ତମାନ ତିଆରି କରୁଛନ୍ତି। ତ ମୋର ଯେଉଁ ବେୱକୁଫରେ ଡ୍ରେସ୍ ଆସିଥିଲା, ତ ମୁଁ ତିନିଟା ଅର୍ଡ଼ର କରିଥିଲି, ବଟ୍ ସେ ତିନିଟା ମୋତେ ଡ୍ରେସ୍ ମୋତେ କେଉଁଟା ବି ଗୋଟେ ଠିକ୍ ହେଉନି, ସବୁ ଲଙ୍ଗ୍। ତ ଦେଖାଉଛି, ମୁଁ ରିଟର୍ନ କରିସାରିଲିଣି। ଆଉ ଦେଖନ୍ତୁ ଡ୍ରେସ୍ କେତେ ବଡ଼ ବଡ଼ ଆସିଛି, ସବୁ ସବୁ ଲଙ୍ଗ୍ ସାଇଜ୍। ଏଟା ଗୋଟେ, ଏଟା ମୋତେ ହେଉନି, ଛାଡ଼, ମୋ ଭଳିଆ ଦୁଇଟା ହେଲେ ଯାଇକି ହେବ। ତ ଏଟା ଗୋଟେ ବି, ଏଟା ବି ମୋତେ ହେଉନି, ବଡ଼ ହେଉଛି। ଆଉ ଏଇଟା ଠିକ୍ଠାକ୍ ଅଛି, ଭାବୁଛି ଏଇଟାକୁ ରଖିବି, ଏଇ ଦୁଇଟାକୁ ରିଟର୍ନ ଦେଇଦେବି। ଏଇ ଯେଉଁ ଟି ସାର୍ଟଟା ଦେଖୁଛନ୍ତି, ଏଇ ଟି ସାର୍ଟଟା ମୋତେ ହେଉନି, ମୋ ଭଳିଆ ଦୁଇଟା ଲୋକ ପିନ୍ଧିଲେ ଯାଇକି ଏ ଟି ସାର୍ଟଟାକୁ ହେବ। କିନ୍ତୁ ଆମର ଗୋଟେ ଛୁଆ ଯେଉଁ ନାହାନ୍ତି ନା ସେପଟେ ଦେଖନ୍ତୁ, ଏଇ ଯେଉଁ ପିଲା ଜଣକ ଅଛନ୍ତି, ଏଇ ଯଦି ଏଇ ଟି ସାର୍ଟଟା ପିନ୍ଧିବେ ତାଙ୍କୁ ହେଇଯିବ।
ହେ ଭଗବାନ, ଏଟା ହାତୀ ହାତୀ।
ମୋ ଭଳିଆ ଦୁଇଟା ପିନ୍ଧିଲେ ହବ, କିନ୍ତୁ ଦେଖିପାରୁଥିବେ ତାଙ୍କ ଫିଟନେସ୍, ଏଇଟା ତାଙ୍କୁ ହେଇଯିବ, ମୋତେ କିନ୍ତୁ ହବନି। ଟାଇମ୍ ଆସି 12:30 ହେଲାଣି, ଭୋକ ବି ଜୋରେ କଲାଣି।
12:30 ନୁହଁ।
12:30 ଅଛି। ତ ମର୍ଣ୍ଣିଂରେ କିଛି ବି ଖାଇନଥିଲୁ, କାହିଁକିନା ଗୁରୁବାର ଥିଲା, ତ ପୂଜା ଫୂଜା ଚାଲୁଥିଲା, ତ ସେଥିପାଇଁ କିଛି ଖାଇନାହୁଁ। ଆଉ ବର୍ତ୍ତମାନ ଭୋକ କଲାଣି, ସବୁ କିଛି ଆଇଟମ୍ ରେଡ଼ି କରିସାରିଲିଣି। ଚାଲନ୍ତୁ ଏବେ ଟିକେ ଖାଇଦେବା। ଆଉ ଖାଇବା ତ ଆପଣମାନଙ୍କୁ ଦେଖେଇଥିଲି, ଆଉ ଟିକେ ଦେଖେଇ ଦେଉଛି। ତ ଏଠି ମୋ ରାଇସ୍ ଅଛି, ଦହି ବାଇଗଣ, ସେଠି ତ ତିନି ପ୍ରକାର ଭଜା ଅଛି। ତା ଭିତରେ ମାନେ ଆପଣ ଦେଖିପାରୁଥିବେ ଶିମ୍ବ ଭଜା କହିଥିଲି, ଆଉ ପାମ୍ପଡ଼ ଅଛି। ଇଏ ତ ରୁଟି ତାଙ୍କର। ଦିଅ, ହାମାମ କରିଦିଅ।
ଖାଅ, ତମେ ଖାଉନ ଆଗେ।
କି?
ସ୍ୱାମୀ ନ ଖାଇଲେ ଆଗେ ଖାଆନ୍ତି।
ଓହୋ, ଆଜି ଗୁରୁବାର ବୋଲିକି। ଆଉ ସବୁଦିନ?
ଆଉ ସବୁଦିନ ସ୍ତ୍ରୀ ନ ଖାଇଲେ ସ୍ୱାମୀ ଖାଇବନି।
ହଉ, ତ ଫ୍ରେଣ୍ଡସ୍, ଏବେ ଆମର ଖାଇବା ପିଇବା ସବୁ ସରିଗଲା। ଆଉ ଏବେ ମୁଁ ଟିକେ ପଳେଇ ଆସିଲି। ଆଉ ଯେଉଁ ଆସିଥିଲା ଡ୍ରେସ୍, ତାକୁ ଟିକେ ବର୍ତ୍ତମାନ ପିନ୍ଧା ପିନ୍ଧି କରିକି ଈଶାନୀକୁ ଦେଖେଇବି। ଆଉ ଯଦି ଠିକ୍ଠାକ୍ ଲାଗୁଥିବ ତ ରଖିବି, ଯଦି ଠିକ୍ଠାକ୍ ନ ଲାଗୁଥିବ ତ ରିଟର୍ନ ଦେଇଦେବା। ଚାଲନ୍ତୁ ଟିକେ ତାକୁ ଟ୍ରାଏ କରିବା, ହେଉଛି କି ନାହିଁ ଦେଖିବା। ଆଉ ସବୁ ପିନ୍ଧା ପିନ୍ଧି କରିଦେଲି, ବଟ୍ ସବୁ ଡ୍ରେସ୍ ମୋତେ ପୁରା ହାବା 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 ହେଉଥିଲା। ତ ସବୁ ଡ୍ରେସ୍ ମୁଁ ରିଟର୍ନ କରିଦେବି। ଆଉ ଦେଖିବା ପୁଣି କ'ଣ ଅର୍ଡ଼ର କରିବା। ଆଉ ତ ଅଛି 10-20 ଦିନ।
ନା, ଏଇଟାର ଅଲଗା ସାଇଜ ନେଇ ଆସିବ।
କିନ୍ତୁ ଫିଟିଂ ସବୁଆଡ଼େ ପୁରା ଲୁଜ୍ ହେଉଛି ମୋତେ।
ନହେଲେ ବଢିଆ ଲାଗୁଛି ସବୁ ମ୍ୟାଟେରିଆଲ।
ଚାଲନ୍ତୁ ବର୍ତ୍ତମାନ ଟିକେ ରେଷ୍ଟ ନେଇଯିବା। ଆଉ ରେଷ୍ଟ ନେବାଟା ବାହାନା, କିନ୍ତୁ ଆମେ ଟିକେ ମୋବାଇଲ
ଚଲାଚଲି ହବ, ଫେଭରେଟ୍ ସିରିଏଲଟା ଦେଖା।
ଆମ ଫେଭରେଟ୍ ସିରିଏଲ୍ କ'ଣ ଜାଣିଛନ୍ତି ତ? ଆମ ଫେଭରେଟ୍ ସିରିଏଲ୍ଟା ହେଲା ଖାଇଲା ବେଳେ, ଶୋଇଲା ବେଳେ, ବସିଲା ବେଳେ, ମାନେ ପ୍ରାୟ ଟାଇମ୍ରେ, ଏନି ଟାଇମ୍ରେ ଆମର ଗୋଟିଏ ସିରିଏଲ୍ ଚାଲିଥିବ, ସେଟା ହେଲା କ'ଣ? ଜୟ ଶ୍ରୀକୃଷ୍ଣ। ତ ଫ୍ରେଣ୍ଡସ୍, ଆମେ ଶୋଇଥିଲୁ, ଟିକେ ଅଧିକା ଟାଇମ୍ ଶୋଇପଡ଼ିଲୁ ନା।
ସନ୍ଧ୍ୟା ହେଇଗଲାଣି।
ସନ୍ଧ୍ୟା ହେଇଗଲାଣି, ଉଠିଲୁଣି। ତ ମୁଁ ଏବେ ଟିକେ କମ୍ପାନୀ ଯିବି, ତା ସହିତ ସେଠି ହାଟ ଅଛି, ଟିକେ ହାଟରୁ କ'ଣ ଟିକେ ମାର୍କେଟିଂ କରିବାର ଅଛି। ହାଟ କଥା କହିଲା ବେଳକୁ ଖାଲି ରାଗି ହେଉଛନ୍ତି। ଗୋଟେ ୱିକ୍ରେ, ସପ୍ତାହରେ ମାନେ ସେ ଗୁରୁବାର ପଡ଼େ, ତ ସେଠି ଗଲେ ସେଠି ବଢ଼ିଆ ବଢ଼ିଆ ଫ୍ରେଶ୍ ପରିବା ମିଳିବ, ତା ସହିତ ଭଲ ଖାଇବା ପିଇବା ମିଳିବ। ଟିକେ ଖାଇ ପିଇକି ଆସିବା। ଆଉ ତ ତୁମେ ତ ଯିବନି।
ମୁଁ ଏମିତି କଞ୍ଚା ଆମ୍ବ ପାଚିଲା ଆମ୍ବ ହେଇକି ଯିବିନି।
କଞ୍ଚା ଆମ୍ବ ପାଚିଲା ଆମ୍ବ ମାନେ ମୋତେ ବେଜିତ କରୁଛନ୍ତି ମୋ ଡ୍ରେସ୍କୁ। ତ ଏଇଟା ଆଜି ବେଗ ଉପରେ ଆସିଥିଲା, ମୁଁ ଟିକେ ତାକୁ ପିନ୍ଧିକି ଟିକେ ଷ୍ଟାଇଲ୍ ମାରୁଛି।
ଷ୍ଟାଇଲ ମାରିଦଉଛି।
ଆଉ ସେ ମୋତେ କିନ୍ତୁ କଞ୍ଚା ଆମ୍ବ କ'ଣ ପାଇଁ କହୁଛନ୍ତି ମୁଁ ବି ଜାଣିନି।
ଆରେ, ମୁଁ ତମକୁ କହୁନି, ତୁମର ଏଇଟା କଞ୍ଚା ଆମ୍ବ, ମୋର ଏଇଟା ପାଚିଲା ଆମ୍ବ।
ଓ।
ଏଇ ଭଦ୍ରକ ଓମେନ୍ସ କଲେଜ ଡ୍ରେସ୍ ଭଳିଆ ଦେଖାଯାଉଛି।
କଞ୍ଚା ଆମ୍ବ, ପାଚିଲା ଆମ୍ବ ସେଠି।
ଶୁଣ, ମଜା କଥା, ଆମ ମେସ୍ରେ ଦିଟା ଟୁଇଁ ଟୁଇଁ ଝିଅ ଥିଲେ, ତାଙ୍କୁ ମୁଁ ସବୁବେଳେ ଚିଡ଼େଇବି।
କ'ଣ?
ତାଙ୍କର ଓମେନ୍ସ କଲେଜ ଥିଲା। ଏଇଟା କଞ୍ଚା ଆମ୍ବ, ଏଇଟା ପାଚିଲା ଆମ୍ବ। ତାଙ୍କ ୟୁନିଫର୍ମ ୟେଲୋ ଆଉ ଗ୍ରୀନ୍ ନା, ସବୁବେଳେ ତାଙ୍କୁ ଚିଡ଼େଇବି।
ଆଉ ସେଇଥିପାଇଁ ମୁଁ ପିନ୍ଧିଲା ପାଖରୁ ମତେ ଖାଲି କହୁଛନ୍ତି କଞ୍ଚା ଆମ୍ବ, ପାଚିଲା ଆମ୍ବ, ମୁଁ କିନ୍ତୁ ଜାଣିପାରୁନି। ତ ଆପଣମାନଙ୍କୁ କହିଥିଲି ନା, ଏଙ୍କର ଚାଲିଛି କ'ଣ?
ଏଇ କାର୍ତିକ ପୂର୍ଣ୍ଣିମା।
କାର୍ତିକ ପୂର୍ଣ୍ଣିମା ଚାଲିଛି।
ମୁଁ ଭିଡ଼ିଓ କରିବି, ତମେ ଆସିନଥିବ, ମୁଁ ଭିଡ଼ିଓ କରିବି।
ତ ସେଥିପାଇଁ ଜଲ୍ଦି ଟିକେ ଆସିବି, ଆସିଲେ ଆପଣମାନଙ୍କୁ ଦେଖେଇବାର ଅଛି କାର୍ତିକ ପୂର୍ଣ୍ଣିମାର ଭିଡ଼ିଓ ନା କ'ଣ କହୁଛ? ମୁଁ ଆସୁଛି, ଟାଟା।
ତ ଟାଇମ୍ ଆସିକି 6:30 ବାଜିଗଲାଣି, ହେଲେ ଏତେ ଯାଏ ସଞ୍ଜୟ ଆସିନାହାନ୍ତି। ତ ମୁଁ ସେଥିପାଇଁ ଭାବିଲି ମୁଁ ଟିକେ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦିଏ, କାହିଁକି ନା ସଞ୍ଜୟ କହିଥିଲେ ନା ଆପଣଙ୍କୁ ଦେଖେଇବେ କି ୟାଙ୍କର କାର୍ତିକ ପୂର୍ଣ୍ଣମୀ ପାଇଁ କେମିତି ସବୁ କରୁଛନ୍ତି। ତ ଦେଖନ୍ତୁ ତାଙ୍କର ରଙ୍ଗୋଲି କେଉଁ ଟାଇପ୍ର ପକାଉଛନ୍ତି। ବର୍ଷା ବି ପଡ଼ିଲାଣି, ସେ ଏବେ ଆସିପାରିବେନି ମେ ବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ତାଙ୍କର କ'ଣ ସବୁ ଡଟ୍ ଡଟ୍ ପକେଇକି କଲେଣି। ଦେଖିବା କମ୍ପ୍ଲିଟ୍ ହେଇଯାଉ, ଦେଖିବା କେମିତି କ'ଣ କରୁଛନ୍ତି। ଆଉ କ'ଣ କେତେ ସୁନ୍ଦର ଭାବରେ ପକେଇ ଦେଉଛନ୍ତି, ପୁରା ସର୍ଟକଟ୍ ଟ୍ରିକ୍। ହାଇ। ଫାଇନାଲି କମ୍ପ୍ଲିଟ୍ କରିଦେଇଛନ୍ତି। ସନ୍ଧ୍ୟା ଦେଇ ଦେଇଛ? ଆସିକି ପଡ଼ିଯାଇଛନ୍ତି ଦେଖ।
କ'ଣ କରିବା?
ପୁରା ୱାଓ। ମୁଁ କହିଲି ଏତେ ସୁନ୍ଦର କୋଉଠି ବାସୁଛି, ମାନେ ଆମ ରୁମ୍ ଛଡ଼ା।
ମୁଁ ସନ୍ଧ୍ୟା ଦେଇଛି ବୋଲି ଅଧିକା ଅଧିକା ବାସୁଛି ନା?
ତ ମୁଁ ଦେଖିକି ବାସୁଥିବ।
ତ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ରୁମ୍ରେ ପହଞ୍ଚିଗଲି, ବଟ୍ ମୁଁ ତ ଆସିଲା ବେଳକୁ ସେ ସବୁ ପୂଜା ଫୂଜା ଭିଡ଼ିଓ ଆପଣମାନଙ୍କୁ ସବୁ ଦେଖେଇ ଦେଇଛନ୍ତି। ଆଉ ମୁଁ ଯେଉଁ ଯାଇଥିଲି ହାଟକୁ, ତ ବର୍ଷା ଜୋରେ ହେଉଥିଲା, ସେଥିପାଇଁ ସେଠି ବି ଭିଡ଼ିଓ କରିହେଲାନି। ତ ସେଥିପାଇଁ ମୁଁ ନେଇକି ଆସିଛି ତାଙ୍କ ପାଇଁ ଲଙ୍କା, ବର୍ତ୍ତମାନ ଛାଣିକି ଦେବି, ସେ ଖାଇବେ, କାହିଁକିନା ଅନଉଛି ଏମିତି।
ପାଗଟା ଦେଇଛି ତ ସେଇଥିପାଇଁ। ତମେ ମତେ କହିଥିଲ, ମୁଁ ସେଇଥିପାଇଁ କହିଲି।
ନାଇଁ।
ତମେ ଯୋଉ କହିଥିଲ ତ ମୁଁ ଛାଣିକି ତାଙ୍କୁ ଦେବି, ସିଏ ଖାଇବେ, ମୁଁ କହିଲି ତମେ ମତେ ଶୁଙ୍ଘିବ ଖାଲି, ସେଇଥିପାଇଁ ଅନାଇଲି।
ନାଇଁ, ଦୁଇ ଜଣ ସାଙ୍ଗ ହେଇକି ଖାଇବା, କାହିଁକିନା ମୁଁ ଯାଇଥିଲି ଯେଉଁ ହାଟକୁ, ତ ନେଇକି ଆସିଛି ତୁମ ପାଇଁ, କାହିଁକିନା ବର୍ଷା ପାଗ, ଟିକେ ଛଣାଛଣି କରିକି ଖାଇବା। ଏଠି ତ ପକୁଡ଼ି ଫକୁଡ଼ି ମିଳିବନି।
ତ ହାଟରେ ଆଜି ମିଳିଲାନି କି?
ଏ ମିଳୁଥିଲା, ସେଟା ଖାଇବାକୁ ମୋତେ ଭଲ ଲାଗୁନି, ତ ମୁଁ ସେଥିପାଇଁ ନେଇକି ଆସିଛି, ନିଜେ ଛାଣିବି, ବର୍ତ୍ତମାନ ଖାଇବି। ଆଉ ଚାଲନ୍ତୁ ଛାଣିବା ଆଉ ଖିଆଖି କରିବା ଟିକେ ଆଉ। ତ ଫ୍ରେଣ୍ଡସ୍, ଏବେ ଆମର ଲଙ୍କା ଚପ୍ ଛଣାଛଣି ସବୁ ସରିଯାଇଛି, ଆଉ ମୁଁ ବର୍ତ୍ତମାନ ଛାଣିକି ନେଇ ଆସିଲି। ଆଉ ବର୍ଷା ତ ଛାଡ଼ିଗଲାଣି, କିନ୍ତୁ ଖାଇବାକୁ ପୁରା ମଜା ଆସିଯିବ। ଆଉ ତ ଚାଲନ୍ତୁ ଟେଷ୍ଟ କରିବା।
ମାଉଥ ୱାଟରିଂ ହେଇଗଲାଣି।
ତୁମେ ଖାଇବ କି?
ମୁଁ ଖାଇବିନି ନା, ଲଙ୍କା ଖାଇବାରେ କ'ଣ ଅଛି?
ହଁ, ତ ଖାଇଦେବା।
ତ ଲଙ୍କା ଚପଟା ତ ବହୁତ ହି ଟେଷ୍ଟି ଅଛି। ପାଟି ତ ପୋଡ଼ୁଛି, ମୁଁ କଥା କହିପାରୁନି, କିନ୍ତୁ ମାନେ ମେଳାମାନଙ୍କର ଟିକେ ଅଧିକା ଟେଷ୍ଟ ଲାଗେ।
ହଁ, ମେଳାରେ ଟିକେ ସୋଡ଼ା ପକେଇ ଦିଅନ୍ତୁ, ସେଥିପାଇଁ ଅଧିକା ସଫ୍ଟ ହେଇଯାଏ, ତାଙ୍କର ଭଲ ଲାଗେ।
ନା, ସଫ୍ଟ ନୁହଁ, ତାଙ୍କ ଟେଷ୍ଟ ବି ଅଲଗା, ସେ ଆଉ ଗୋଟେ କ'ଣ ମିଶାନ୍ତି।
ଛାଡ଼ନ୍ତୁ, ଆଉ ଏକ ତ ଖାଇକି ଶୋଇପଡ଼ିବ, ଆଉ ରାତି ଟାଇମ୍ ଆସି 8ଟା ହେଲାଣି। ତ ଆଜିର ବ୍ଲଗ୍ରେ ଏତିକି ଆପଣମାନଙ୍କ ପାଇଁ। ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ ଆସିବା ଯାଏ ୱେଟ୍ କରନ୍ତୁ।
ତ ସେଥିପାଇଁ ଆମ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। Tata, bye, see you again. Keep watching, keep loving, keep supporting.
Good night.